ରଖ, ମୁଁ ସର୍ଫ ପକେଇକି। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ୍ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋର ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ଆମ ସମସ୍ତଙ୍କୁ ଭଲରେ ରଖନ୍ତୁ। ଦେଖିପାରୁଥିବେ ଏଇଟା କ'ଣ, ଆପଣମାନେ ତ ଭଲ ରଙ୍ଗ ଜାଣିଛନ୍ତି। କିନ୍ତୁ ଅଦିନିଆର ହେଇଥିଲା, କିନ୍ତୁ ସିଜିନ୍ର ବହୁତ ହୁଏ ଆଉ ଏବେ ଟୋଟାଲ ହୁଏନି। କେମିତି କେଜାଣି ଗୋଟେ ଗଛରେ ହେଇଥିଲା। ମୁଁ କାଲି ରୂପାକୁ ନେଇକି ବାଡ଼ିକି ଗଲା ବେଳକୁ ବାସିଲା ବାସିଲା ଯେମିତି ମୁଁ ଦେଖିଲା ବେଳକୁ ଗୋଟେ ହେଇଛି। ଆଉ ତାକୁ ନେଇ ତ ଆସିଛି, ମାନେ ଦର ପାକଲା ହେଇଛି, ମାନେ ଅଧେ ସବୁଜ ଅଧେ ହଳଦିଆ ହେଇଛି।
ଆହୁରି ଇଏ ପାଚିବ, ତାକୁ ରଖିଦିଅ।
ହଁ, ଛୁଆ ଦେଖିଲେ କହିବେ ମାମା ଛଡ଼େଇ ଦେନି ମୁଁ ଖାଇମି, ଇଏ କହିବେ ମାମା ଛଡ଼େଇ ଦେନି ଖାଇମି। ମୁଁ ତାକୁ ଲୁଚେଇକି ରଖିଦେଉଛି, ଭଲିକି ମିଳେଇ ଗଲେ ଛଡ଼େଇକି ସମସ୍ତଙ୍କୁ ଗୋଟେ ଗୋଟେ ପିସ୍ ଦେମି, କାହିଁକି ନା ଅଦିନିଆ ଫଳ।
ଚାଲେ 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 ଚାଲେ।
ଦେଖିନେଲାଣି।
ଚାଲେ।
ମୁଁ ଆଉ ଲୁଚେଇକି କଣ ରଖିବି?
ଏଇ ଦେଖିନେଇ।
ଏଟା ଭଲକି ମିଳେଇ ଗଲେ ଛଡ଼େଇକି ତମ ସମସ୍ତଙ୍କୁ ଗୋଟେ ପିସ୍ ଲେଖା ଦେମି, ହେଲା?
ପାଚିବ ନା ସମସ୍ତେ ଖାଇବେ।
ଏ ଆଉ ତୁ ସବୁ ଖାଇବୁ ନା କଣ?
ତୋ ମନ କଷ୍ଟ ହଉଛି କି? ଏଇ।
ତାର ମାନେ ଅଗର ପତ୍ର ହୁଏ ନା, ତାର ମୂଳରୁ ବି ପତ୍ର ଖୋଲିଛି। ତିନିଟା ଚାରିଟା ହେଇଛି, ଚାରିଟା ପାଞ୍ଚଟା ହେଇଛି।
ଏଇ କହିଲାନି ଛଡ଼ା।
ମାମା ଛଡ଼ା।
କହିଲାନି ଛଡ଼ା।
ପାଚି ନାହିଁ ଟିକେ।
ଏତିକ ଜିରା, ଖାଲି ଜିରା, ଏତିକ ସନ୍ତୁଳା ହବ। ରଖୁଛି ଏଠି। ଆଉ କିଛି ପକେଇବନି ତା ଦେହର?
ନା ନା, ଗୁଣ୍ଡ କରିନି।
100 ଜିରା ନା 50 ଜିରା?
100, ଇଏ 50 ଆଉ ରଖିଦେନି 50।
ଏତେ ତରକାରୀ ପକେଇବ ଜିରା ଗୁଣ୍ଡ, କମ୍ ପକେଇବ।
କମ୍ ପକେଇନି। ଆହା। ହେ, ମୋ ସନ୍ଧ୍ୟା ନା, ମୁଁ ଦେଖିଛି।
ଟିକେ ଭଜା ହଜିବ।
ଭଜା ହଜିବ? ଆଉ ଭଜା ହଜିବ କାହିଁକି?
ପଖାଳ ଖାଇବା।
ଆଉ କିଏ ଖାଇବ କି ପଖାଳ?
ଛୁଆ ଖାଇନି, ମୁଁ ଖାଇନି, ଆସିକି ଖାଇବି ସବୁ।
ଓହୋ, ମାନେ ଖାଇତେ ଯିବେ, ଖାଇନୁ ପଖାଳ?
ନା ଲୋ, ଗାଧି ଆସିକି ତ ଏଇ ଖିଚୁଡ଼ି ତାଙ୍କର ଦେଇଦେଲି, ଟିକେ ଖାଇଦେବି।
ଖିଚୁଡ଼ି ଖାଇସାରିଲଣି ନା? ତମର ଥଣ୍ଡାଟା ହେଇଯାଇଛି ନା ପ୍ରବଳ, ଦେହ ଭଲ ଲାଗୁନି।
ଆମର ଏଇଟା ତରକାରୀ ହବ, ଭାଇର ସନ୍ତୁଳା, ମୋର ଖଟା ପାଣି।
ନା, ମୋର ତେଲ ମେଲ କିଛି ପକାଉନି।
କିଛି ପକେଇବେନି।
କିଛି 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 ପକାଉନି, ସେଟା ଖାଲି ଟିକେ ଫୁଟେଇ ଦେଇ
ଜିରା ପା ସେଥିପାଇଁ ଗୁଣ୍ଡ କରିଦେଇକି ରଖିଦେମି, ଜିରା ଗୁଣ୍ଡ ପକେଇଦେମି, ଫୁଟଣ ପକେଇ ବଘାରିଦେମି, ପକେଇଦେଇକି।
ଆରେ ଯାହା ଖାଇନେ କିଛି ହବ, ଯାହା ଖାଇନେ ସବୁ କମିଯିବ ନା ସବୁ ଦେହ।
ଟିକେ ଖାଇଦିଅ ଦେଖୁନ। ସେ କହିଥିଲା ଯେ ଅଖିଆ ପେଟରେ ଖାଇବ ଯେ ଖାଇକି ବି ଖାଇକି।
ଏଇ ପେଟ ପୁରା ଟାଇଟ୍, 2 ଦିନ ହେଲା ଖିଆ ନାହିଁ ଇଏ ନାହିଁ, ସିରାପ ଖାଉଛି। ଗ୍ୟାସ୍ ଗୋଟେ, ଡାଇବେଟିସ୍ ଗୋଟେ, କେବଳ ମେଡ଼ିସିନ କେବଳ କଣ୍ଟ୍ରୋଲ କରି ରହିବ, ଛାଡ଼ିବନି ଜୀବନର।
ମୋର ମୋ ଛୁଆଟେ ପାଖରୁ 17ରୁ ନା ମୋର କୌଣସି ଗୋଟେ ରୋଗ ଥିଲାନି। ମୁଁ ଏଇ ଆମ ଚିକୁ ହେଇସାରିଲା କତୁରୁ ମୋର ସେଇ ଓଭାରି ସିଷ୍ଟଟା, ନହେଲେ ମୋର ଆଉ କିଛି ନାହିଁ, କିଛି ମୋର ବେମାର ନାହିଁ। ସେଇଟା ତ ମୋତେ ଲକ୍ଷ ଲକ୍ଷ ଟଙ୍କା
ଗ୍ୟାସ୍ କଣ ଥିଲା ନା?
ମୋର ଗ୍ୟାସ୍ ଫ୍ୟାସ୍ କିଛି
ହେଇକି ଆଇଲା କତୁରୁ ଗ୍ୟାସ୍।
ସବୁ ମୋର ନା ନା ରଖିମି ତମ ନାଇଁ କି? ତମ ନାଇଁ ରଖିବି ନା ସବୁ ଖାଇଦେମି? ଆପଣମାନେ ଦେଖିପାରୁଥିବେ, ଆଉ ବର୍ତ୍ତମାନ ଶୀତ ଆସିଲାଣି, ଆଉ ଖାଇ ହେବନି ପଖାଳ, ତ ମୁଢ଼ି ବିସ୍କୁଟ ଭୁଜା ତାକେ ଗୋଳେଇ ଦେଇ ଖାଇଦେଇକି ବର୍ତ୍ତମାନ ଆମେ ପଳେଇଯିବୁ ମାର୍କେଟକୁ। ମାର୍କେଟରୁ ଆସିଲେ ଦ୍ୱିପହରକୁ ପୁଣି ଗରମ ଭାତ, ପୁଣି ସନ୍ଧ୍ୟାବେଳକୁ ଟିକେ ଟିଫିନ୍ କରିଦେଇକି। ତ ବର୍ତ୍ତମାନ ତ ଶୀତ ଆପଣମାନେ ଜାଣିଲେଣି, ଶୀତ ପଡ଼ିଲାଣି, ଆଉ ରାତିରେ ଆଉ ଇଚ୍ଛା ହେଉନି ଖାଇବା ପାଇଁ। କାଲି ବିଶ୍ୱାସ କରିବେନି, ମାନେ ମୁଁ ସଞ୍ଜବେଳେ ଏମିତି ଟିଫିନ୍ କରିଦେଇଛି, ଆଉ ଯେ ଶୋଇଛି ଶୋଇଛି, ସେ ତାଙ୍କ ଡାକିଛନ୍ତି କେତେବେଳେ ମୁଁ ଆଉ ଶୁଣି ନାହିଁ। ସକାଳୁ ଉଠି କହୁଛନ୍ତି ଖାଇବନି କି ରାତି ଖାଇବା ଖାଉନି ନା। କିସ କରୁଛ ଏ ମା ଝିଅ?
ବେଣୀ କରିଦଉଛି।
ତମକୁ ଆଉ ଟାଇମ୍ ମିଳୁନି। ଦିନ ନାହିଁ, ରାତି ନାହିଁ, ସକାଳ ନାହିଁ, ବେଳତା ନାହିଁ, କିସେ।
ସିଧା କରୁଛୁ ନା?
ଦିନରେ କେତେ ଲେଖା ବେଣୀ କରୁଛ?
ନାଇଁ, ମୁଣ୍ଡ ଧୋଇଥିଲି ନା, ନଟଟା ଛଡ଼େଇ ପାଇଲେନି, ସେ ଛଡ଼େଇ।
ସେ ଚୁଟି ଉଡ଼ିଛି ଦେଖି ଦେଖି, ଏଇ ଯେ ଚୁଟି ଉଡ଼ି ନାହିଁ ଏଠି 11, ସେଇଟା ଆଣିକି ସେଇଠି ଲଗେଇଦେ, ଲଗେଇଦେ, ଭଲ ହବ।
ପୁରା କରିବୁ। ହୁଁ।
ତୁ ଶିଖିଛୁ? କେଦିନ ଶିଖିଲୁ?
ସେ ବଢିଆ ଡିଜାଇନ ଶିଖିଛି।
ହଁ ନା, ମୋର ଟିକେ କରିଦେବୁ ତି। ମୋର ହେଇଗଲାଣି ନା, ବଡ଼ ବଡ଼ ହେଇଗଲାଣି ଚୁଟି।
ଚୁଟି ନାହିଁ।
ଢେର ବଡ଼ ବଡ଼ ହେଇଗଲାଣି ପୁରା। ଦେଖନ୍ତୁ ମା ଝିଅ କେମିତି କାମ କରୁଛନ୍ତି ରାତି ଅଧରେ। ମଣିଷ ଖାଇକି ଶୋଇବ, ଏ ରାତିରେ ଆଙ୍କର ଚାଲିଛି ବେଣୀ। ତେ କିଏ କଟି ଛୁଆ ଅଛି ଖାଇବ ଆମ ଘର?
ତମେ କଟି ଛୁଆ।
ମୁଁ ଖାଇମି। କିସ ହେଇଲୋ, କଣ କନ୍ୟାଟା, କଣ କନ୍ୟାଟା ଖରକୁଛୁ? କେଇଠି ଗୁଣ୍ଡ ପଡୁଛି? କାହିଁ ଲୋ, ତତେ କହିଲା କିଏ ଖରିକି ଦେ? ଜେଜି କହିଲା? ହଁ, କହିଲା ଖରିକି ଦେ। ଓହ, ଘର ଖରିକିଛୁ ନା ଖାଲି ବାହାରେ? ଆଉ ତୁ ଏଇଟା ଖାଇବୁ କି? ଏଇଟା ଖାଇବୁ କି? ଏ ମାମା କହ, ମାମା କହ, ଛାଡ଼ ତ। ଏଇ ବାଡ଼ିରୁ, ହେଇ ବାଡ଼ିରୁ, ହେ ହେଇଠି, ହେ ହେଇଠି ହେଇଥିଲା, ଏ ଗଛରେ ହେଇଥିଲା। ଏଇଟା ସିଧା ଏଇଟା ବଇଥିଲା। ଏ ମୁଣ୍ଡ ବାଜିବ। ନା ନା, ଛାତ ଉପରୁ ଯାନା, ପଳେଇଆ ପଳେଇଆ। ଓ ହଁ ହଁ, ଦେଖିଛ ନା ଏବେ ଗୋଟେ ଭଲ ଜିନିଷ। ହେ ତଳକୁ ଆଣି ପକେଇଦେଲାଣି।
ଜେଜି ପହରା ମାଗୁଛି ଦେ।
ଏଇଟା ଆଣିକି ରଖିଥିଲ କି ତମେ?
ତମେ ଦେଖିନେଲ ନା?
ହଁ, ସେଇଠି ରଖିଥିଲ ଲୁଚେଇକି।
ଏ ଛୁଆ ଖାଇ ଖାଇ ହେବେ ନା, ପାଚି ନାହିଁ ବୋଲିକିନା ଦର ପାକଲା ହେଇଛି।
ସେଇଥିପାଇଁ ଲୁଚି ଦେଇଥିଲ।
ସେଥିପାଇଁ ପାଚି ଯାଉ, ପାଚିବ ନା।
ଏ ତୁ ପଳେଇଆ, ଆ ପଳେଇଆ ପଳେଇଆ ପଳେଇଆ, ଜଲ୍ଦି ପଳେଇଆ।
ହେଇକି ସେ ଟେକି ପାରୁନି, ତାକୁ ଟିକେ ସାହାଯ୍ୟ କଲେ ହବନି ନା?
ନେଇ ପାରିଲୁନି? ହେଇ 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 ହେଇ, କଣ୍ଟା ଅଛି। ହଁ, ତୁ ଜାଣିନୁ, ସେ ଜାଣିଛି। ତାକୁ ନେଇଯା କି ଜଲ୍ଦି, ମୋର ନେଇକି ତାଟା ଘିନି ଆସିବୁ। କିଏ ନ ଖାଇବ ଆସ।
ଏ ଛୁଆ, ଜେଜି କହୁଛି ତମ ଘରେ ଭାତ ତରକାରୀ ଆଣିନେ ଜେଜି ଖାଇବ, ଆମ ଭାତ ତରକାରୀ ଖାଇବନି। ଆଣିବି ନା?
ଏ ତ ନାଗୁଛ ନାନୀ। ତାହା କାହିଁ ନାଗୁଛି?
ଛୁଆ ଯାଉନୁ, ଭାତ ତରକାରୀ ଆଣିବୁ ଖାଇବା।
ଏଇ।
ଜେଜି କହୁଛି ଖାଇବନି, ଆମ ଭାତ ଖାଇବନି, ତମ ଭାତ ଖାଇବ। ହଉ ହଉ।
ସେମାନେ କହିଲାଣି ପଖାଳ ପୁରା ବାଲୁନି ଖାଇବୁ।
ମୋର ପଖାଳ ଖାଇବି, ମତେ ଥଣ୍ଡା ହଉ ତ ଜ୍ୱର ହଉ ତ ଯାହା ହଉଛି ହଉ, ମୁଁ ପଖାଳ ଖାଇବି। ଲେମ୍ବୁ।
ତୋର କେ ପଖାଳଟା କେ ବେଲାଟା? ବସା ବସା ବସା।
ସେ ତ ଭାତ ନଦେଲେ ମୁଁ ତାକୁ ଦେମିନି ପା, ମନା କରିଛି।
ତୁ ବସ, ତୁ ଭାଇ କତିରେ ବ।
ସେ ଭାତ ନ ଆଣିନେ, ତରକାରୀ ନ ଆଣିନେ।
ତୁ ଭାଇ କତିରେ ବ।
ତାଙ୍କର ଆଳୁ ଭାଜିଛନ୍ତି ହଁ ନା?
ତୁ କାହା ପାଖରେ ବସିବୁ?
ତାଙ୍କର କିସ ଭାଜିଛନ୍ତି ପଚାରନି।
ମାଲୁ, ହଁ।
ଭାଇ ଗୁଡ଼େଇ ଦେଲା ତାକୁ। ଡାକେ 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 ନା।
ଜେଜେ ଖାଇବ।